ମାଲପୁଆ ବହୁତ ପ୍ରକାର ବନିଥାଏ। ଆଜି ଚାଲନ୍ତୁ ବନେଇବା ଆମ୍ବରେ ତିଆରି ମାଲପୁଆ। ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବାଉଲରେ ଆମ୍ବର ପ୍ୟୁରିକୁ ଦେଇଦେବା। ତାପରେ ଏଥିରେ ଗୋଟେ କପ୍ ଅଟା ଦେଇଦେବା। ମୁଁ ଏଠି ଖାଲି ଅଟାର ବ୍ୟବହାର କରିଛି, ଆପଣ ଚାହିଁଲେ ହାଫ୍ ଅଟା ଆଉ ହାଫ୍ ମଇଦାର ବ୍ୟବହାର କରିପାରିବେ। ତାପରେ ଏଥିରେ ଦେଖନ୍ତୁ, 2ରୁ 3 ଚାମଚ ସୁଜି ଦେଇଦେବା। କିଛି ପାନମଧୁରୀର ଗୁଣ୍ଡକୁ ଦେଇଦେବା, କିନ୍ତୁ ଚିନି ଦେଇଦେବା। ମୁଁ ଏଠି 2ରୁ 3 ଚାମଚ ଚିନିର ବ୍ୟବହାର କରିଛି। ଏବେ ଆମେ ଏଥିରେ ଅଳ୍ପ ଲୁଣ ଦେଇଦେବା। ମିଠାରେ ଟିକେ ଲୁଣ ଦେଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଏହାର ବ୍ୟାଟରକୁ ବନେଇବା ପାଇଁ ଏଠି ମୁଁ ଗରମ କ୍ଷୀରର ବ୍ୟବହାର କରିଛି। ଗରମ କ୍ଷୀର ଦେଇକି ଏହି ବ୍ୟାଟରଟିକୁ ଏଇଭଳି ଭାବେ ଗୋଳେଇ ନେବା। ଏଠି ଏବେ ଦେଖନ୍ତୁ, ଆମର ବହୁତ ବଢ଼ିଆ ମାଲପୁଆର ବ୍ୟାଟରଟି ବନିକି ରେଡ଼ି ହେଇସାରିଛି। ବ୍ୟାଟରର କନସିଷ୍ଟାନ୍ସି ଏହିଭଳି ହେବା ଦରକାର, ନା ଅଧିକ ଗାଢ଼ା ନା ଅଧିକ ପତଳା। ତେଲ ଗରମ ହେଇସାରିଲା ପରେ ଏଥିରେ ଆମେ ଏଇଭଳି ବ୍ୟାଟରକୁ ଦେଇଦେବା। ତାପରେ ଏହାକୁ ଓଲଟ ପଲଟ କରି ଦୁଇ ପଟରୁ ବହୁତ ବଢ଼ିଆ ଭାବେ ଫ୍ରାଏ କରିଦିଅନ୍ତୁ। ଏଠି ଏବେ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି। ଏବେ ଆମେ ଏହାକୁ ଏଇଭଳି ଗରମ ଥିବା ଟାଇମ୍ରେ ଆମେ ଯେଉଁ ଶିରା ବନେଇକି ନେଇଥିଲେ, ସେଥିରେ ଦେଇଦେବା। ଆଉ ଏଇ ଶିରାରେ ଦେଇସାରିଲା ପରେ ଆପଣ ଏହାକୁ ଏଇଭଳି ଛାଡ଼ନ୍ତୁ ନାହିଁ, କିଛି ସମୟ ଓଲଟ ପଲଟ କରିକି ସଙ୍ଗେ ସଙ୍ଗେ ଏହାକୁ ବାହାର କରିନିଅନ୍ତୁ। ଯଦି ଆପଣ ଏହାକୁ ଶିରାରେ ପକେଇକି ରଖିବେ, ତାହେଲେ ଇଏ ପୁରା ନରମ ହେଇଯାଇଥାଏ। କିନ୍ତୁ ଏହାକୁ ଯଦି ଆପଣ ସଙ୍ଗେ ସଙ୍ଗେ ଏଇଭଳି ଓଲଟ ପଲଟ କରି ବାହାର କରିନେବେ, ଦେଖିବେ ଇଏ କ୍ରଞ୍ଚି ହେଇଥାଏ ଆଉ ଜୁସି ବି ବହୁତ ହେଇଥାଏ, ଯାହାଦ୍ୱାରା ଟେଷ୍ଟ ବି ବଢ଼ିଆ ଆସିଥାଏ। ଏବେ ଏଇଠି ଦେଖନ୍ତୁ, ଆମ୍ବରେ ତିଆରି ମାଲପୁଆ ବନି ରେଡ଼ି ହେଇସାରିଛି। ଆପଣ ଏହି ରେସିପିଟି ନିଶ୍ଚିନ୍ତ ବନାନ୍ତୁ।